ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। ପ୍ରତ୍ୟେକ ସରକାରୀ ଅଥବା ବେସରକାରୀ କାର୍ଯ୍ୟାଳୟମାନଙ୍କରେ ନିର୍ଦ୍ଧାରିତ ସମୟ ସରିଗଲା ପରେ ଉକ୍ତ କର୍ମଚାରୀଙ୍କୁ ଅବସରକାଳୀନ ବିଦାୟ ନେବାକୁ ପଡ଼ିଥାଏ। ଏହି ପରିପ୍ରେକ୍ଷୀରେ ଆଜି ଆଶ୍ରମ ସ୍କୁଲ କୋଣାର୍କର ଅତି ପ୍ରିୟ ତଥା ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମଣ ରଥ ଚାକିରିରୁ ଅବସର ନେଉଥିବା ସମ୍ମାନାର୍ଥେ ଉକ୍ତ ବିଦ୍ୟାଳୟ ପରିସରରେ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ବିକାଶ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୋଣାର୍କ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବେ ଶ୍ରୀ ସୁନୀଲ କୁମାର ବ୍ରହ୍ମା, ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ରଞ୍ଜନ କୁମାର ମଲ୍ଲିକ, ଭାରପ୍ରାପ୍ତ ଅଧିକାରୀ ଥାନା ଅଧିକାରୀ କୋଣାର୍କ ଶ୍ରୀ କୃଷ୍ଣଚନ୍ଦ୍ର ବଳବନ୍ତରାୟ, ସାଧନା କେନ୍ଦ୍ର ସଂଯୋଜକ ଶ୍ରୀ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ସଭାପତି ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ଶ୍ରୀମତୀ ସୁଲୋଚନା ବେହେରା, ସହକାରୀ ଶିକ୍ଷୟିତ୍ରୀ ସ୍ୱପ୍ନା ଗୋଛାୟତ, କାଉନସିଲର ଶ୍ରୀ ବିଜୟ କୁମାର ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଭୁ ଭୂଷଣ ବେହେରା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଓ ଶ୍ରୀ ଅକ୍ଷୟ କୁମାର ଗୋଛାୟତ, ସଭାପତି ବିଦ୍ୟାଳୟ ପରିଚାଳନା କମିଟି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ରଥ ସମସ୍ତଙ୍କର ଅତି ପ୍ରିୟ ଓ ଛାତ୍ରଛାତ୍ରୀ ବତ୍ସଳ ଥିଲେ। ବିଦ୍ୟାଳୟ ପ୍ରତି ତାଙ୍କ ଅବଦାନ ଅତୁଳନୀୟ ଥିଲା। ଆଜି ତାଙ୍କ ବିଦାୟକାଳୀନ ଉତ୍ସବରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀ ତାଙ୍କର ପ୍ରିୟ ପ୍ରଧାନ ଶିକ୍ଷକଙ୍କ ବିଦାୟକୁ ସହଜରେ ଗ୍ରହଣ କରିପାରୁନଥିବାର ଦେଖିବାକୁ ମିଳିଥିଲା। ଶିକ୍ଷକ ଆମର ଗୁରୁ, ସିଏ ଯେଉଁଠି ରୁହନ୍ତୁ ତାଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି ଭଲ ପାଇବା ଓ କର୍ତ୍ତବ୍ୟ କେବେ ସରିନଥାଏ। ସର୍ବଦା ସେ ତାଙ୍କର କର୍ମସ୍ଥାନକୁ ମନେ ରଖିଥାନ୍ତି ବୋଲି ଉପସ୍ଥିତ ଅତିଥି ପ୍ରମୁଖ ବିଶେଷ ଟିପ୍ପଣୀ ରଖିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ରଥ ମଧ୍ୟ ତାଙ୍କ ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ଅତୁଟ ରହିବ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ରାମକୃଷ୍ଣ ମହାନ୍ତି ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ କୋଣାର୍କରୁ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।